ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖାକୁ ନେଇକି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ଉତ୍ତର ଦିଗକୁ ଗତି କରିକି ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ସାଇକ୍ଲୋନ୍ ବା ବାତ୍ୟାରେ ଫର୍ମେସନ୍ ହେବ। ପରେ ପରେ କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ବାତ୍ୟାର ରୂପ ନେଇପାରେ। ଯଦି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନିଏ, ତାହେଲେ ଆମ ଓଡ଼ିଶା ପାଇଁ ବଡ଼ ବିପଦ ଅଛି। କିନ୍ତୁ ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ବାତ୍ୟା ରୂପ ନିଏ, ତାହେଲେ ଟାର୍ଗେଟ୍ ଏରିଆରେ ଓଡ଼ିଶା ମଧ୍ୟ ଆସୁଛି, ଓଡ଼ିଶା, ପଶ୍ଚିମବଙ୍ଗ, ମିଆଁମାର ଆଉ ବାଂଲାଦେଶ। ତ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟାଟି ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏହା କେତେ ବଡ଼ ବାତ୍ୟାରେ ପରିଣତ ହୋଇପାରେ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, କାରଣ 5ରୁ 6 ଦିନ ତାହା ସମୁଦ୍ର ମଧ୍ୟରେ ବିତେଇବ, ବହୁ ବଳ ଗୋଟେଇବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, କେତେ ଭୟଙ୍କର ରୂପ ନେଇଥିବ, କେତେ ବଡ଼ ବାତ୍ୟାରେ କନଭର୍ଟ ହେବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶାରେ ହେଉ କିମ୍ବା ଯେକୌଣସି ଜାଗାରେ ପବନର ବେଗ କେତେ ରହିବ, କେତେ ଉଚ୍ଚରୁ ସମୁଦ୍ର ଲହଡ଼ି ଆସିବ, କେତେ ପରିମାଣରେ ବର୍ଷା ରେକର୍ଡ କରାଯାଇପାରେ, ଆଉ କେଉଁ କେଉଁ ଏରିଆ ମାନଙ୍କରେ କେତେ ତାଣ୍ଡବ ରଚିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନ କରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 2 ଦିନ ତଳେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ଆଜି କିଛି ସମୟ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ କନଭର୍ଟ ହେଇଛି, ଯାହାକି ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ଆଜି ରାତି, ଆସନ୍ତାକାଲି ସକାଳ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପୁଣି 12 ଘଣ୍ଟା ନେବ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବା ପାଇଁ। 10 ତାରିଖ ଅପରାହ୍ନ ସୁଦ୍ଧା ତାହା ବାତ୍ୟାରେ ପରିଣତ ହେବ, ଏହା ଜାଣିକି ରଖନ୍ତୁ। ଆଉ ମଡେଲ ମାନେ ଆକଳନ କରୁଛନ୍ତି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ବାତ୍ୟା ରୂପ ନେବ। ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନିଏ, ତାହେଲେ ଚାରିଟି ସ୍ଥାନକୁ ତାହା ଗତିପଥ ରହିପାରେ। ପ୍ରଥମ ହେଲା ଓଡ଼ିଶା, ପରେ ପରେ ପଶ୍ଚିମବଙ୍ଗ, ତାପରେ ମିଆଁମାର ଏବଂ ପରେ ପରେ ବାଂଲାଦେଶ। ତାମାନେ ଆପଣମାନେ ଧରି ନିଅନ୍ତୁ, ଗତ 4 ବର୍ଷ ହେଲା ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, 19ରେ ଫନି ହେଉ, 20ରେ ଅମ୍ଫାନ ହେଉ କିମ୍ବା 21ରେ ୟସ୍ ହେଉ, 22ରେ ଅସାନି ବାତ୍ୟା, ଇଏ ସବୁଯାକ ଓଡ଼ିଶା କୋଷ୍ଟ ନିକଟରେ ଗତି କରିଛନ୍ତି କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛନ୍ତି। ସେମିତି ଆମେରିକାର ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡି ମଡେଲ ହେଉ, ତା ସହିତ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ଏ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଉତ୍ତର ପୂର୍ବ ଭାରତ ପାଖରୁ ନେଇକି ମିଆଁମାର, ବାଂଲାଦେଶ ଆଡ଼କୁ ଏହାର ଗତିପଥ ରହିପାରେ। କିନ୍ତୁ ଜାଣିକି ରଖିଥାନ୍ତୁ କି ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଗତିପଥ ଜଣାପଡ଼ିବ, ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ଜଣାପଡ଼ିବ ନାହିଁ। ମଡେଲ ପ୍ରୋଜେକ୍ସନ୍ ଆଗକୁ ଭୁଲ ମଧ୍ୟ ହୋଇପାରେ, କାରଣ ବାତ୍ୟା ଏଯାଏଁ ସୃଷ୍ଟି ହୋଇନି। ବାତ୍ୟାଟି ସବୁଠୁ ଦେଖିବାର ବଡ଼ କଥା ଅଛି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି। ଅଲରେଡ଼ି ଆଜିଠାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଠାରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ବେଗ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଥିପାଇଁ କି ଗତକାଲିଠାରୁ ହିଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ତା ସହିତ ଟୁରିଷ୍ଟମାନଙ୍କୁ ମଧ୍ୟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଯୁଆଡ଼େ ବି ଗତି କରୁ ଏ ବାତ୍ୟାଟି, ଯୁଆଡ଼େ ବି ଗତି କରୁ, ଜାଣିକି ରଖିଥାନ୍ତୁ କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବ। ଆମ ଓଡ଼ିଶା ଉପକୂଳ ଦେଇ ଗତି କରୁ କିମ୍ବା ପଶ୍ଚିମବଙ୍ଗ ହେଉ କିମ୍ବା ମିଆଁମାର ହେଉ କିମ୍ବା ବାଂଲାଦେଶ ହେଉ, ଯେଉଁ ସ୍ଥାନରେ ବି ଏହା ଗତି କରିବ, ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ କିମ୍ବା ତାଠୁ ଆହୁରି ଗୋଟିଏ ଷ୍ଟେଜ୍ ଉପରକୁ ଯାଇକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇପାରେ, ଯାହାର ପବନର ବେଗ 200 କିଲୋମିଟର ଉପରେ ରହିପାରେ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ। ତା ସହିତ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତାମାନେ 200ରୁ 300 ମିଲିମିଟର ବର୍ଷା, ମାନେ ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସମୁଦ୍ରର ଉଚ୍ଚ ଲହଡ଼ି ଆସିବ। ବିଭିନ୍ନ ବନ୍ଦରମାନଙ୍କରେ ଆପଣମାନେ ଲକ୍ଷ୍ୟ କରିବେ, ପାଖାପାଖି 30ରୁ 35 ଫୁଟ ଉଚ୍ଚରୁ ସମୁଦ୍ରର ବଡ଼ ଲହଡ଼ି ଆସିବ। 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ପାଣି ମାଡ଼ି ଆସିବ। ତ ଏମିତି ସିଚୁଏସନ୍ ଫର୍ମେସନ୍ ହେବ ଏଇ ଯେଉଁ ବାତ୍ୟା ମୋଖା ସୃଷ୍ଟି ହେଉଛି, କାରଣ ଏହା ଏକ ବଡ଼ ବାତ୍ୟାରେ କନଭର୍ଟ ହେବା ପାଇଁ ଯାଉଛି। ତ ପ୍ରକୃତରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ୱେଲମାର୍କ ଲୋ ପ୍ରେସର ହେଇକି ଡିପ୍ରେସନ୍ ରୂପ ନେବ, ପ୍ରକୃତରେ ତାହାର ଆହୁରି କ୍ଲାରିଟି ଆସିବ କି କେଉଁ ଜାଗାରେ ବାତ୍ୟାଟି ସୃଷ୍ଟି ହେବ ଆଉ ତାର ଦିଗ, ସବୁଠୁ ବଡ଼ କଥା କି ଦିଗ କୁଆଡ଼େକି ରହିବ, ଆମ ଓଡ଼ିଶା ଆଡ଼ିକି ରହିବ ନା ପଶ୍ଚିମବଙ୍ଗ, ମିଆଁମାର, ବାଂଲାଦେଶ ଆଡ଼କୁ ରହିବ, କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, କେତେ ଘନୀଭୂତ ହେବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଆସୁଥିବା ବଡ଼ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।